ଆପଣମାନେ ଜାଣିଛନ୍ତି, ସ୍ମାର୍ଟ ସିଟି ତରଫରୁ କେବଲ୍ ଅଲରେଡ଼ି ପୁରା ସହରରେ ଲେ କରାଯାଇଛି ଏବଂ ତାର ଉଦ୍ଦେଶ୍ୟ ଥିଲା କି ଯେତେ overhead over hanging cables and wires ଅଛି, ସେଟା କୁ ହଟେଇବା ପାଇଁ ସେ ଉଦ୍ଦେଶ୍ୟ ଥିଲା। ଏବଂ ବର୍ତ୍ତମାନ ଯେହେତୁ ଆମର ସ୍ମାର୍ଟ ସିଟିର କେବଲ୍ସ ଅଲରେଡ଼ି ଫଙ୍କସନାଲ୍ ହେଇଗଲା, ତେଣୁ ଯେତେ ଇଲିଗାଲ କେବଲ୍ ରହିଛି ସେମାନଙ୍କୁ ଅନୁରୋଧ କରାଯାଇଛି କି ଆପଣ ସ୍ମାର୍ଟ ସିଟିର କେବଲ୍ ଅଛି, ତାର ଉପଯୋଗ କରନ୍ତୁ। ଆପଣଙ୍କର ମେଣ୍ଟେନାନ୍ସ ବି କମ୍ ପଡ଼ିବ ଏବଂ ବିଭିନ୍ନ ପ୍ରକାର ଯେଉଁ ଅସୁବିଧା ହେଉଛି ସେଟା ବି ଅସୁବିଧା ହେବ ନାହିଁ ଏବଂ ସହର ମଧ୍ୟ ସୁନ୍ଦର ଦିଶିବ। ସେ ତ କେବଲ୍ ଫ୍ୟାସିଲିଟି ଆଉ କମ୍ୟୁନିକେସନ୍ ଫ୍ୟାସିଲିଟି। ଆଉ ସ୍ମାର୍ଟ ସିଟି ଯେଉଁଠି ଯେଉଁଠି cable fibre, optical fibre lay କରିଛି, ସେଠି ଆମେ ପରମିସନ୍ ଦେଉନୁ। ବଟ୍ ଯେଉଁଠି ସ୍ମାର୍ଟ ସିଟିର ଅପ୍ଟିକାଲ ଫାଇବର ନାହିଁ, ସେଠି ତ କିଛି ଅସୁବିଧା ନାହିଁ। ଅଲ୍ଟିମେଟଲି ପ୍ରୟାସଟା କ'ଣ ଅଛି? ଅଲ୍ଟିମେଟଲି ପ୍ରୟାସ ଅଛି କି ନାଇଁ, ଅଲ୍ଟିମେଟଲି ପ୍ରୟାସ ଅଛି କି ଲୋକ ଭଲ ସର୍ଭିସ୍ ପାଆନ୍ତୁ। ଆଣ୍ଡ ଆପଣମାନେ ଜାଣିଥିବେ କି optical fiber is the best mode of data communication. ତେଣୁ ଏଥିରେ କିଛି ଅସୁବିଧା ନାହିଁ। ଯଦି କାହାର ଅସୁବିଧା ଅଛି, ମୁଁ ଏବେ ମଝିରେ ମିଟିଂ ମଧ୍ୟ କରିଥିଲି, ଜିଓ ସହିତ ମିଟିଂ କରିଥିଲି, ଏୟାରଟେଲ୍ ସହିତ ମିଟିଂ କରିଥିଲି ଏବଂ ତାଙ୍କର ଯାହା ପ୍ରୋବ୍ଲେମ୍ ରହିଛି ସେଟାକୁ ଦୂର କରିବା ପାଇଁ ପ୍ରତିଶ୍ରୁତି ଦେଇଛି। ଆମର ସବୁ ଟେକ୍ନିକାଲ ଲୋକଙ୍କର ଗୋଟେ ଇଣ୍ଟରନାଲ ହ୍ୱାଟ୍ସଆପ୍ ଗ୍ରୁପ୍ ମଧ୍ୟ ଅଛି, ଯେଉଁଥିରେ ସେମାନେ ସମନ୍ୱୟ ରକ୍ଷା କରୁଛନ୍ତି। ତ ସେଟା କିଛି ପ୍ରୋବ୍ଲେମ୍ ନାହିଁ। ଅନ୍ୟମାନଙ୍କ ବି ଯାହା ପ୍ରୋବ୍ଲେମ୍ ଥିବ ସେଟା ଆମେ ସମାଧାନ କରିବୁ। ଆମେ ଚାହୁଁଛୁ କି କେମିତି ସମାଧାନ କରିକି ଏଟାକୁ ଆମେ ଯେଉଁ ଆମର ଲକ୍ଷ୍ୟ ଅଛି ସେଟାକୁ ହାସଲ କରିବା। ଏକାଥରେ ତ ଆମେ କହିପାରିବା ନାହିଁ, ଆମେ ଧୀରେ ଧୀରେ ଆମେ ସେ ପଟକୁ ଯାଉଛୁ। ଭୁବନେଶ୍ୱରରେ ଯଦି ଅପ୍ଟିକାଲ ଫାଇବରର ଲେନ୍ଥ ଦେଖିବେ, it is more than 600 kilometers optical ଫାଇବରର length. ଆମର ବର୍ତ୍ତମାନ ଫର୍ଷ୍ଟ ଫେଜ୍ରେ 7ଟା ପଏଣ୍ଟରେ ଇଲେକ୍ଟ୍ରିକ୍ ଚାର୍ଜିଂ ଷ୍ଟେସନ୍ସ ସେଟଅପ୍ କରାଯିବ। ଆମେ ଖୁବ୍ ଶୀଘ୍ର ତାର ଆଗ୍ରିମେଣ୍ଟ ଆମେ ସାଇନ୍ କରିବୁ। ଆଗ୍ରିମେଣ୍ଟ ସାଇନ୍ କରିବା ପରେ ମୁଁ ଭାବୁଛି କି 2 ମାସ ଭିତରେ ଯେଉଁ 7ଟି ଚାର୍ଜିଂ ସେଣ୍ଟର ଅଛି ସେଟା ଫଙ୍କସନାଲ୍ ହେଇଯିବ। ହଁ, ଇଲେକ୍ଟ୍ରିକ୍ ବସ୍ ବି ଆସିବାର ପ୍ଲାନ୍ ଅଛି ଏବଂ ତା ପାଇଁ ଡିପୋ ମଧ୍ୟ, କ୍ରୁଟ୍ର ଡିପୋ, ମୋ ବସ୍ର ଡିପୋ ଇଲେକ୍ଟ୍ରିକ୍ ବସ୍ ପାଇଁ ରେଡ଼ି କରାଯାଉଛି ପୋଖରୀପୁଟରେ। ସ୍ମାର୍ଟ ସିଟିର ମୁଁ କ୍ଲାରିଫାଇ କରିବାକୁ ଚାହେଁ, ଯାହା ବି ଆମର ପ୍ରୋଜେକ୍ଟ ଆପ୍ରୁଭଡ୍ ହେଇଥିଲା ସେ ପ୍ରୋଜେକ୍ଟରେ କାମ ଚାଲିଛି ଏବଂ ସମ୍ପୂର୍ଣ୍ଣ ହେବା ସ୍ଥିତିରେ ବର୍ତ୍ତମାନ ଆସିଗଲା ସେ ପ୍ରୋଜେକ୍ଟ ଗୁଡ଼ିକୁ। ଆପଣମାନେ ଜାଣିଛନ୍ତି, କୋଭିଡ଼ ଯୋଗୁଁ ଟିକେ ସବୁ କାମର ଏକ୍ଜିକ୍ୟୁସନରେ ଟିକେ ପ୍ରୋବ୍ଲେମ୍, ଅସୁବିଧା ହେଇଥିଲା। ବଟ୍ ବର୍ତ୍ତମାନ ପ୍ରାୟ ସବୁ କାମ ଅଲମୋଷ୍ଟ ସରିବା ଉପରେ ଆସିଗଲାନି ସ୍ମାର୍ଟ ସିଟିର। ବିଏମ୍ସିର ସେଟା ଲିଷ୍ଟ ତ ଆମେ କହିପାରିବି ନା, ଆପଣ ଲିଷ୍ଟଟା ତ ଦେଖିପାରିବେ। ବିଏମ୍ସିର କାମ ଅଛି, ସେଇଟା ସବୁ ଇନ୍ ପ୍ରୋସେସ୍ କାମ ଥାଏ। ଧରନ୍ତୁ ଡ୍ରେନ୍ର କାମ ଗଲା ମନସୁନ୍ ପରେ ଗୁଡ଼ାଏ ଡ୍ରେନ୍ର କାମ ଟେକଅପ୍ କରାହେଇଛି। କେତେ ଗୁଡ଼ିଏ ପ୍ରୋଜେକ୍ଟ ସରିଯାଇଛି, କେତେ ଗୁଡ଼ିଏ ପ୍ରୋଜେକ୍ଟ ବର୍ତ୍ତମାନ ଚାଲିଛି। ଆପଣମାନେ ଜାଣିଛନ୍ତି, ମାନ୍ୟବର ମୁଖ୍ୟମନ୍ତ୍ରୀ ଗୁଡ଼ାଏ ପ୍ରୋଜେକ୍ଟ ସାଙ୍କସନ୍ କରିଛନ୍ତି ଭୁବନେଶ୍ୱର ପାଇଁ, ବିଏମ୍ସି ଏରିଆ ପାଇଁ। ଜାଗା ମିଶନରେ ଟଙ୍କା ସାଙ୍କସନ୍ କରାହେଇଛି। ଜଗା ମିଶନର କାମ ଆରମ୍ଭ ହେବାକୁ ଯାଉଛି, ଦ୍ୱିତୀୟ ପର୍ଯ୍ୟାୟ ଜାଗା ମିଶନରେ, ଯେଉଁଥିରେ କାମ ଆରମ୍ଭ ହେବାକୁ ଯାଉଛି। ମୁକ୍ତା ସ୍କିମ୍ରେ ଗୁଡ଼ାଏ ପ୍ରୋଜେକ୍ଟ ସାଙ୍କସନ୍ କରାହେଇଛି, ସେ କାମ ମଧ୍ୟ ଆରମ୍ଭ ହେବାକୁ ଯାଉଛି। ତେଣୁ ବିଏମ୍ସିରେ projects are all ongoing process. Project ସରୁଛି, ନୂଆ ପ୍ରୋଜେକ୍ଟ ଟେକଅପ୍ କରାଯାଉଛି।